ହାଏ ଗାଇସ୍, ଆମେ ଆସିଛୁ ଚକ୍ରତୀର୍ଥ।
ଆନନ୍ଦପୁର। ଏଇଟା ଦେଖନ୍ତୁ, କେତେ ସାରା ଗାଡ଼ି। ଆଜି ସବୁ ପିକନିକ୍ ସବୁ ଚାଲିଛି।
ଆସନ୍ତୁ ଯିବା, ଦେଖିବା ଉପରେ କ'ଣ।
Let's go.
Let's go.
ଏବେ ଏଇଠୁ ପାଦ ଚଲା ରାସ୍ତା, ଗାଡ଼ି ଏଇଠି ପାର୍କିଂ କରାହେଉଛି। ତେବେ ଏଇଠୁ ଏବେ ଷ୍ଟାର୍ଟିଂ ହେଲା।
ଦେଖନ୍ତୁ ମାମା।
ସାରା ଗାଡ଼ି। ନୂଆ ବର୍ଷ ପାଇଁ ଆଜି ବଡ଼ ଦିନରେ ଏତେ ଭିଡ଼, ମାନେ ନୂଆ ବର୍ଷ କେତେ ଭିଡ଼ ହେବ ନା କ'ଣ? ଏଇଟା ହେଉଛି ପାଦ ଚଲା ରାସ୍ତା। ସରକାରଙ୍କର କେମିତି ବ୍ୟବସ୍ଥା ଦେଖନ୍ତୁ, ଚକ୍ରତୀର୍ଥ ପାଇଁ ରାସ୍ତା କେମିତି, କେତେ ସୁନ୍ଦର ପ୍ଲେସ୍ ହେଇଛି। କିନ୍ତୁ ଏବେ ଚାଲିବାକୁ ପଡ଼ୁଛି। ଏଇ ଯେଉଁ ରାସ୍ତା କେତେ ସୁନ୍ଦର ଦେଖନ୍ତୁ। ଆମେ ସେଇଠୁ ଆସିଲୁଣି ଚାଲି। ସାରେ ସେଇଠି ସାରେ ଆଉ ଝିଅ ଆସୁଛନ୍ତି, ମିଷ୍ଟର ଆଣ୍ଡ ନିକି।
ନା, ଏଇ ରାସ୍ତା।
ରଞ୍ଜନ ସାର୍ ଆଣ୍ଡ ନିକି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଏ ସାର୍ ମାନେ ଆସିଛନ୍ତି ଆନନ୍ଦପୁର ଥାନାରୁ, ଦୁଇ ଜଣ ଅଫିସର। ଆଉ ଏଇଠି ସେ ଯେଉଁ ମନ୍ଦିର ଦେଖନ୍ତୁ, ଏଇଠି ଗୋଟେ ଝରଣା ବି ଯାଉଛି। ଏଇଟା ଝରଣାଟା ଏସବୁ ଦେଖନ୍ତୁ। ଏଇଟା ହେଉଛି ସେଇ ମନ୍ଦିର, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ସେଇ ରାମବାବା ଆଶ୍ରମ ଯଜ୍ଞଶାଳା, ଚକ୍ରତୀର୍ଥ ଶିବପୀଠ। ଏଇ ଦେଖନ୍ତୁ ସେ ମନ୍ଦିର ସେପଟରୁ ଉପରୁ ପୁରା ଆସିଛି ବୁଲି ବୁଲି। ପର୍ଯ୍ୟଟକ ଆସୁଛନ୍ତି ଦେଖି। ଦେଖନ୍ତୁ ଚକ୍ରତୀର୍ଥ ଏଇଠି। ଦେଖନ୍ତୁ ଭିତରକୁ।
ଟିକେ ଟିକେ ମତେ
ଆମେ ପହଞ୍ଚି ସାରିଛୁ ଏବେ। ଦେଖନ୍ତୁ, ଏବେ ଆମେ ସବୁ ପହଞ୍ଚି ସାରିଛୁ। ଏଇଠି ଜାଗା ଶିବ ମନ୍ଦିର। ଏଇଟା ହେଉଛି ଝରଣା, ସେପଟରୁ ସବୁ ପାଣି ଆସୁଛି। ଏଠି ସେଇ ଶୈବପୀଠ, ଆମେ ଆସି ପହଞ୍ଚିଗଲୁ। ସେପଟେ ବି ଫେରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଝରଣା। ଏଠି ନିକି ଆମର ଏଇନା ଉପରକୁ ଚଢ଼ିବ ଏବଂ ଚଢ଼ିଲା। ଆସନ୍ତୁ ଯିବା ଉପରକୁ ଯିବା। ଦେଖନ୍ତୁ, ଏବେ ଚକ୍ରତୀର୍ଥ ମନ୍ଦିର ପଳେଇ ଆସିଲୁ। ଏଇ ଠାକୁର ଅଛନ୍ତି, ରାମ ବାବା। ଦେଖନ୍ତୁ ସେ ବାବା। ଆମେ ସେଇଠୁ ଆସିଲୁ। ଚକ୍ରତୀର୍ଥରେ ବର୍ତ୍ତମାନ କେତେ ସାରା ପର୍ଯ୍ୟଟକ।
କୋଉ ମସିହାରେ? ଝାଡ଼ଖଣ୍ଡ। ମାନେ କୋଉ ମସିହାରୁ ରହିଥିଲେ? କେତେ ବର୍ଷ ରହିଥିଲେ? ଆଚ୍ଛା। ରାମ ବାବା, ଯିଏକି 2002 ମସିହାରେ ଦେହତ୍ୟାଗ କରିଥିଲେ। ଆଉ ଏଠି ଯେଉଁ ପ୍ରକାରର ଯେଉଁ ଉନ୍ନତି ଦେଖୁଛୁ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କର ହିଁ ଅବଦାନ ଥିଲା ଏବଂ ତାଙ୍କର ବାବା ଆଶ୍ରମକୁ ଆଜି ପର୍ଯ୍ୟନ୍ତ ପ୍ରତି ଭକ୍ତମାନେ ତଥା ପର୍ଯ୍ୟଟକ, ପର୍ଯ୍ୟଟନ ପ୍ରେମୀ ମାନେ ଚକ୍ରଟା କଣ?
ରଥ କ'ଣ?
ଏଇ ଯୋଉ
ଚକ୍ରଟା ଯୋଉ ଅଛି, କହୁନାହାନ୍ତି? କିଛି ନାହିଁ, ଏଇଟା ଆମେ ସାଧନା କେନ୍ଦ୍ର।
ରାମ ବାବା ଆଶ୍ରମ।
ବା ସେଟା କ'ଣ ଲେଖା ହେଇଛି? ରୋଷେଇ, ବାବାଙ୍କ ରୋଷେଇ ସ୍ଥାନ। ଏଇଟା ସେ ଝର।
ମୋର ତ ପେସେଣ୍ଟ, ହାର୍ଟ ପେସେଣ୍ଟ, ମୁଁ ଯିବା ପାଇଁ ଯାଇପାରୁନି।
କୋଉଠି?
ଏଠିକି ପର୍ଯ୍ୟଟକ ସବୁ ଆସିବେ। ଚକ୍ରରେ ପଡ଼ି ଜୀବନ ଛାଡ଼ିଯିବ କଣ ଏଇ ଦୂରରୁ।
ଇଏ ଆମର ଟିକେ ରାଗି ଯାଉଛନ୍ତି, କହୁଛନ୍ତି ପାଣି ଭିତରକୁ ଯାଆନା, ଖସିରିକି ପଡ଼ିଯିବ। ମାମା।
ବନେଇଲ? ଜଣଟା ତ ଲୁଚିଗଲା। ସେ ଉପରୁ ଯୋଉଟା ପଡ଼ିଥିଲା, ମୁଁ ଆଉ ଉଠେଇବି କଣ?
ପଡ଼ିବ।
ତ ଦେଖନ୍ତୁ, ଏବେ ଆମେ ୱାଟରଫଲ୍ ସମସ୍ତେ ଟାଟା, ବାଏ ବାଏ ରଖୁଛି। ପୁଣି ଗୋଟେ ଏପିସୋଡ଼ରେ ଆପଣଙ୍କୁ ଦେଖେଇବି।